ତ hello friends, welcome to my channel Lover Boy Jitu Official YouTube channel. ତ ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲ ଥିବେ। ମୁଁ ମଧ୍ୟ ବହୁତ ଭଲ ଅଛି।
उजाला न किया।
ତ ଆଜି ହେଉଛି 8 ମେ, ତ ଆଜି ହେଉଛି ମଦର୍ସ ଡେ।
ये बड़ी अच्छी बात कही आप।
ତ ମଦର୍ସ ଡେରେ ମୁଁ ମାନେ ମୋ ବୋଉଙ୍କୁ ଆଜି କିଛି ସ୍ପେଶାଲ କିଛି ହିଁ ଦେବାକୁ ଚାହୁଁଛୁ। ତ ସେଇଟା ହେଲା ଆମ ଝିଅ ଏବେ ତ ତଳେ ମ୍ୟାଗି ବନାଉଛି ଏବଂ ସେ କେଉଁ ଯାଏଁ ମ୍ୟାଗି ବନେଇଲାଣି, ତ ସେ ମ୍ୟାଗି ଆମେ ଆଣିବା ଏବଂ ଆମ ମାଆଙ୍କ ସାଥିରେ ସେୟାର କରିକି ଆମେ ଖାଇବା। ତ ଚାଲନ୍ତୁ ଦେଖିବା ତଳେ ଆମ ଝିଅ କେମିତି କ'ଣ ମ୍ୟାଗି କଲାଣି, କେଉଁ ଯାଏଁ ଗଲାଣି ମ୍ୟାଗି ତିଆରି। ତ ତା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ରିକ୍ୱେଷ୍ଟ, ଯଦି ଆପଣମାନେ ବି ଆମ ଚ୍ୟାନେଲରେ ନୂଆ କରିକି ଆସିଛନ୍ତି ତ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିଦେବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଅଲରେ ପ୍ରେସ୍ କରିଦେବେ।
भाईजान, कुछ ज्यादा नहीं हो गया ये? मतलब कुछ भी।
ଏହିଭଳି ଭିଡ଼ିଓ ନୋଟିଫିକେସନ୍ ଆପଣମାନେ ସବୁଠୁ ପ୍ରଥମେ ପାଇପାରିବେ। ତ ଚାଲନ୍ତୁ, ବିନା ଟାଇମ୍ ୱେଷ୍ଟ କରିକି ଭିଡ଼ିଓଟିକୁ ଆପଣ ଲଗାତାର ଦେଖନ୍ତୁ।
A few moments later.
ତ ସାଙ୍ଗମାନେ, ଦେଖିପାରୁଥିବେ ଯେ ଆମ ଝିଅ ଏବେ କଡ଼େଇରେ ଏବେ ଦେଖିପାରୁଥିବେ ମ୍ୟାଗି ପାଇଁ ପିଆଜକୁ ଏବେ ଭାଜୁଛି ଏବଂ ତାପରେ ପିଆଜ ଭାଜି ସାରିଲା ପରେ ଆଳୁ ମଧ୍ୟ ପଡ଼ିବ। ତ ଦେଖିପାରୁଥିବେ ଆଳୁ ମଧ୍ୟ ଏଠି ଥୁଆ ହେଇଛି ଏବଂ ଆଳୁ ପଡ଼ି ସାରିଲା ପରେ ଏଥିରେ ତାପରେ ମ୍ୟାଗି ପଡ଼ିବ। ମ୍ୟାଗି ପଡ଼ିଲା ପରେ ତାର ମସଲା ମଧ୍ୟ ପଡ଼ିକି ମ୍ୟାଗିଟା, ତ ଆପଣମାନେ ବହୁତ ଜାଣିଥିବେ ଯେ ମ୍ୟାଗି କେମିତି ବନା ହୁଏ। ତ ମ୍ୟାଗି ବନେଇବା ବହୁତ ସହଜ। ଏବେ କିଛି ସମୟ ପିଆଜ ନାଲି ହେଲା ଯାଏଁ ହିଁ ଆମକୁ ଏମିତି କିଛି କଷିବାକୁ ପଡ଼ିବ।
2,000 years later.
ତ ଦେଖନ୍ତୁ, ନାଲି ଏବେ ପଡ଼ିଗଲାଣି ପୁରା ପିଆଜ, ଏବେ ଆଳୁ ପଡ଼ିବ। ତ ଆଳୁ ଆମ ଝିଅ ମଧ୍ୟ ଏବେ ପକେଇଲା। ତ ଦେଖିପାରୁଥିବେ, ତ ଆଳୁ ପଡ଼ି ସାରିଲା ପରେ ମ୍ୟାଗି ପଡ଼ିବ। ତ ଦେଖିପାରୁଥିବେ ଏବେ ଆଳୁ ସବୁ ପଡ଼ିଗଲା ଏବଂ ତାକୁ ଗୋଳା ଚାଲୁଛି ଏବଂ ଆଳୁକୁ ମଧ୍ୟ କିଛି ସମୟ ନାଲି ପଡ଼ିଲା ଯାଏଁ ଟିକେ ହିଁ ପକେଇବାକୁ ପଡ଼ିବ। ତ ଆଳୁ ମଧ୍ୟ ଟିକେ ତାଙ୍କୁ ଫ୍ଲେଭର ଆସିଲେ ହିଁ ଭଲ ଦେଖାଯିବ। ତ ଦେଖନ୍ତୁ, ଆଳୁ ଏବେ ପଡ଼ିଯାଇଛି। ତାପରେ ଆଳୁକୁ ସିଝିବା ପାଇଁ ଟିକେ ସମୟ ପାଣି ଦିଆଯାଇକି ରଖାଯିବ। ପାଣି ସାଙ୍ଗରେ ପାଣି ସିଝିଗଲେ ହିଁ ଫ୍ଲେଭର ଆସିଯିବ। ସାଙ୍ଗମାନେ, ଦେଖିପାରୁଥିବେ ଏଠି ମ୍ୟାଗି ଅଛି। ତ ମ୍ୟାଗିକୁ ମଧ୍ୟ ଏଇନେ ପାଣିରେ ଟିକେ ଗରମ ପାଣି ଟିକେ ବତୁରା ହେବ ଏବଂ ବତୁରା ହେଇସାରିଲା ପରେ ତାକୁ ପଡ଼ିଯିବ ପୁଣି ଥରେ ଏଥିରେ। ପଡ଼ିଗଲା ପରେ ଏବଂ ମସଲା ମସଲି ପଡ଼ିଗଲା ପରେ ଆମର ମ୍ୟାଗି ରେଡ଼ି। ତ ମ୍ୟାଗି ବନେଇବା ବହୁତ ସହଜ।
बंद करो, हाथ जोड़ के मैं मोदी साहब से गुजारिश करता हूँ।
ତ ଦେଖିପାରୁଥିବେ ସାଙ୍ଗମାନେ, ମ୍ୟାଗି ଏବେ ପଡ଼ିଗଲା। ତ ମ୍ୟାଗିକୁ ମଧ୍ୟ ଏବେ ପକାଯାଉଛି ଏଥିରେ। ତ ଆମ ଝିଅ ଏବେ ସବୁତିକ ମ୍ୟାଗି ପକେଇ ଦେଉଛି ଏବଂ ମ୍ୟାଗି ପକେଇ ସାରିଲା ପରେ ହିଁ ଆକୁ ଟିକେ ସମୟ ମସଲା ଦେଇକି ଘୋଡ଼ାଯିବ, ତ ଯାହାଦ୍ୱାରା ମ୍ୟାଗି ମଧ୍ୟ ଟିକେ ସିଝିଯିବ। ତ ତାପରେ ମସଲା ଦେଇକି ତାପରେ ଆଉ ଦେଖିବେ ଟେଷ୍ଟ ମଧ୍ୟ ବହୁତ ବଢ଼ିଆ ଆସିବ। ତ ଖାଇବା ଲୋକ ହିଁ ଜାଣିବ, ତ ଆପଣମାନେ ତ କେବଳ ଦେଖିପାରିବେ। ଲୁଣ ଟିକେ ପକେଇଦେବେ, ଲୁଣ ପକେଇଲେ ଟେଷ୍ଟଟା ଭଲ ଆସିବ। ତ ମେନ୍ ତ ଲୁଣ ହିଁ ସବୁ କାମର କରାମତି କରିଥାଏ ଖାଦ୍ୟର। ତ ଦେଖନ୍ତୁ ସାଙ୍ଗମାନେ, ଏବେ ଟିକେ ଖଡ଼ଗପୁର ମସଲା ପକେଇଲା, ଯେଉଁଟା ଆମର କଲର୍ ହେଇଯିବ, ଟିକେ କଲର୍ ଆସିବ, ଭଲ ଆସିବ। ଏବଂ ତାପରେ ଆମର ମ୍ୟାଗି ମସଲା ପଡ଼ିଲା। ତ ମ୍ୟାଗି ମସଲା ପଡ଼ିଲେ ମଧ୍ୟ ସେଇଟା ମଧ୍ୟ ଟିକେ ବାସ୍ନା ହେବ ଏବଂ ବଢ଼ିଆ ଟେଷ୍ଟ ମଧ୍ୟ ଆସିବ ମ୍ୟାଗି ମସଲା ପକେଇଲେ। ତ ଯେଉଁଟା ଆମର ମ୍ୟାଗିର ପକେଟ୍ ହିଁ ଆସିଥାଏ। ତ ଆକୁ ଏବେ ସବୁତିକ ଏବେ ଗୋଳେଇ ଦେବା। ତ ଗୋଳେଇ ଦେଇକି ଆକୁ ଟିକେ ସିଝେଇବାକୁ ଟିକେ ଛାଡ଼ିଦେବା। ତ ଦେଖିବା, ବଢ଼ିଆ ଲାଗିବ, ଟେଷ୍ଟ ତ ବଢ଼ିଆ ଆସିବ ମୋତେ ଜଣା ପଡ଼ିଲାଣି, ବାସ୍ନା ତ ଏବେ ବଢ଼ିଆ ହେଲାଣି। ତ ମୋତେ ତ ଏବେଠୁ ହିଁ ଭୋକ କଲାଣି। ତ ଦେଖିବା, ଜଲ୍ଦି ଜଲ୍ଦି ହେଇଗଲେ ଜଲ୍ଦି ଜଲ୍ଦି ଖାଇଦେବା। ସନ୍ଧ୍ୟା ମଧ୍ୟ ହେଇ ଆସିଲାଣି, ତ ଏବେ 5:30 ପାଖାପାଖି ହୋଇଗଲାଣି।
मजा नहीं आ रहा है।
ତ ସାଙ୍ଗମାନେ ଦେଖନ୍ତୁ, ଏବେ ମ୍ୟାଗି ବନେଇ ଦିଆ ସରିଛି, ଆମ ଝିଅ ବନେଇ ଦେଇଛି ମ୍ୟାଗି। ତ ଆପଣ ଦେଖିପାରୁଥିବେ ଯେ ଏଇଠି ମ୍ୟାଗି ଏବେ ବନେଇ ଦିଆଯାଇଛି। ତ ଭାଇମାନେ, ଆପଣ ତ ଦେଖୁଥିବେ ବହୁତ ବଢ଼ିଆ ହେଇଥିବ ଏବଂ ଏଇଟା ଆମକୁ ଆମ ବୋଉଙ୍କୁ ଦେବୁ। ତ ବୋଉର ଆଜି ମଦର୍ସ ଡେ ଯେହେତୁ ସ୍ପେଶାଲ ତାଙ୍କ ପାଇଁ ଆମେ ବନେଇଛୁ, ତ ତାଙ୍କୁ ମଧ୍ୟ ଖୁଆଇବୁ ଏବଂ ଆମେ ମଧ୍ୟ ଖାଇବୁ। ତ ଫାଷ୍ଟ ଦେଖିପାରୁଥିବେ ଯେ ମ୍ୟାଗି ତ ଆପଣ ଦେଖିଦେଲେ, ତ ମ୍ୟାଗି ତ ବହୁତ ଭଲ ହେଇଛି। ତ ମୋ ବୋଉ ଇଏ, ଆମ ଝିଅ। ତ ଚାଲନ୍ତୁ ଆମେ ସମସ୍ତେ ଖାଇଦେବା। ତ ବହୁତ ବଢ଼ିଆ ତ ହେଇଛି। ତ ଦେଖିପାରୁଥିବେ ଏବେ ବହୁତ ବଢ଼ିଆରେ ହେଇଛି, ତ ଆମେ ୟାକୁ ଖାଇଦେବା। ତ ଚାଲ, ବସିଲ କାହିଁକି, ଷ୍ଟାର୍ଟ କର। ତ ଦେଖନ୍ତୁ, ବୋଉ ଚାଖିଦେବା କେମିତି କ'ଣ ହେଇଛି। ତ ପ୍ରଥମେ ବୋଉକୁ ଖୁଆଇଦେବା। ବୋଉ, କେମିତି ଲାଗୁଛି? ସେତିକି ଖାଇଲ। ବୋଉ, କେମିତି ଲାଗୁଛି?
ଭଲ ଲାଗୁଛି।
ହଁ, ହଉ, ଆମେ ମଧ୍ୟ ଖାଇଦେବା। ତ ଦେଖନ୍ତୁ, ବୋଉ ଆମର ଖାଇକି ପଳେଇଲା। ସେ କହିଲା ମୁଁ ଖାଇବିନି ବେଶୀ ଆଉ। ତ ତାପରେ ଆମେ ମଧ୍ୟ ଖାଇଦେବା। ତ ଦେଖିପାରୁଥିବେ, ଏଥିରେ ମ୍ୟାଗି ଏଠି ଆମ ଝିଅ ମଧ୍ୟ ଖାଇବ। ତ ଝିଅ, ପ୍ରଥମେ ତୁ ଖା, କେମିତି ଲାଗୁଛି କହ। ତୁ ତ କରିଛୁ, କେମିତି ଲାଗୁଛି?
ବହୁତ ବଢ଼ିଆ ଲାଗୁଛି।
ମୁଁ ମଧ୍ୟ ଖାଇବି, ଦେଖିବା ମୋତେ କେମିତି ଲାଗୁଛି। ଯେହେତୁ ଆମ ଝିଅ ବନେଇଛି, ଫାଷ୍ଟ ଥରକ ବନେଇଛି, ମୋତେ ଭଲ ଲାଗୁଛି। କିନ୍ତୁ ମୁଁ ତ କେତେବେଳେ ବନାଏନି। ତଥାପି ଆମେ ସବୁଦିନ ମ୍ୟାଗି ଶେଷ କରିଦେବା।
ଭଲ ଲାଗୁଛି।
ମଦର୍ସ ଡେ ସ୍ପେଶାଲ ଯେହେତୁ ବନା ହେଇଛି, ବୋଉକୁ ତ ମଧ୍ୟ ପସନ୍ଦ ଆସିଲା। ତ ଆପଣମାନେ କମେଣ୍ଟ କରିବେ ଯେ ଆପଣମାନେ ମଦର୍ସ ଡେରେ ଆଜି କ'ଣ କ'ଣ କରୁଛନ୍ତି, ନିଶ୍ଚିତ ଭାବରେ ଆମକୁ କମେଣ୍ଟ କରିବେ। ଏବଂ ତା ଛଡ଼ା ମଦର୍ସ ଡେରେ ଆପଣଙ୍କ ମାଆଙ୍କୁ ଯେମିତି ହେଲେ ରେଷ୍ଟ ଦେବେ। ତ ସିଏ ମଧ୍ୟ ସଦାବେଳେ କାମ କରିଥାନ୍ତି, ସେ କେତେବେଳେ ବି ରେଷ୍ଟ ନେଇନଥାନ୍ତି। ତ ସକାଳୁ ଉଠିଲାରୁ କାମ ତାଙ୍କର ଷ୍ଟାର୍ଟ ହେବ ଯେ ଶୋଇଲା ପର୍ଯ୍ୟନ୍ତ। ତ ସେମାନେ ଅନବରତ ଦିନ ଯାକ କାମ ହିଁ କରିଥାନ୍ତି, ତ ପରିଶ୍ରମ ଦିନ ଯାକ ହିଁ କରିଥାନ୍ତି। ତ ଆପଣ ଚେଷ୍ଟା କରିବେ ଯେ ମଦର୍ସ ଡେ ଦିନଟେ ହିଁ ମାଆକୁ ପୁରା ଆପଣମାନଙ୍କର ନିଜ ନିଜ ମାଆକୁ ସେଦିନ ରେଷ୍ଟ ଦେବାକୁ ଚେଷ୍ଟା କରିବେ, କାରଣ ସେମାନେ ସଦାବେଳେ ହିଁ କାମ କରିଥାନ୍ତି। ତ ଆପଣଙ୍କୁ ସେ ଗୋଟିଏ ଦିନ ହିଁ ତାଙ୍କର କେୟାର ନେବାକୁ ପଡ଼ିବ, କାରଣ ସେ ସବୁଦିନ ତୁମର କେୟାର ନେଇଥାନ୍ତି। ତ ମଦର୍ସ ଡେ ସ୍ପେଶାଲ ଆପଣମାନେ କ'ଣ କ'ଣ କରୁଛନ୍ତି, ତ ଆପଣଙ୍କୁ ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ତ ଆପଣମାନଙ୍କ ମାଆକୁ କ'ଣ କ'ଣ ସ୍ପେଶାଲ, ମୁଁ ତ ଜାଣିଛି ବହୁତ ସାରା ଲୋକ ଅଛନ୍ତି ଯେ ମଦର୍ସ ଡେରେ କେକ୍ ମଧ୍ୟ କାଟନ୍ତି। ମୁଁ ଆପଣଙ୍କୁ କହୁଛି ଯେ ଖାଲି ମଦର୍ସ ଡେରେ ମଦର ମାନେ ମାଆଙ୍କୁ କେବଳ ଭଲ ଖାଇବା ଦେଇଦେଲେ ହିଁ ହେବ ନାହିଁ। ତ ମାନେ ଜୀବନ ଯାକ ଆପଣଙ୍କ ବାପା ମାଆଙ୍କୁ ମାନେ ସେବା କରିବାକୁ ପଡ଼ିବ। ତ ସେମିତି ହିଁ କିଛି କହିଲେ ଚଳିବ ନାହିଁ। ତ ଆପଣ ଜୀବନ ଯାକ ମାନେ ଯେତିକି ଦିନ ହିଁ ବଞ୍ଚିଛ, ତ ଆପଣଙ୍କ ବାପା ମାଆଙ୍କର କେୟାର ନେବ। ତ ତାଙ୍କୁ କେବେ ହେଲେ କେୟାର ଅବହେଳା କରିବ ନାହିଁ, ତାଙ୍କ ଯତ୍ନ ସଦାବେଳେ ହିଁ ନେବ। ମଦର୍ସ ଡେ ତ ଏଇଟା ଗୋଟେ ଇଂଲିଶ ଡେ, ତ ଆମେ ଯାହାକୁ ଓଡ଼ିଆରେ କହୁଛେ ମା ଦିବସ। ତ ଏଇଟା ବହୁତ କମ୍ ଲୋକ ପାଳନ କରନ୍ତି। ତ ଆଜି ତ ପ୍ରାୟ ଲୋକଙ୍କୁ ଜଣା ନଥିବ ଯେ ମଦର୍ସ ଡେ। ତ ଆପଣମାନେ ପାଳନ କରନ୍ତି କି ନାହିଁ, ଆପଣଙ୍କୁ ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିଦେବେ। ତ ତା ଛଡ଼ା ଭାଇମାନେ, ବ୍ଲଗ୍ ତ ଆଜି ଏଠିରେ ହିଁ ରଖିବି। କିନ୍ତୁ ଭାଇମାନେ, ଆପଣଙ୍କୁ ଏ ବ୍ଲଗ୍ଟା କେମିତି ଲାଗିଲା, ତ ଆପଣଙ୍କୁ ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ତ ଆଜି ମୋ ବୋଉର ମଧ୍ୟ ଫେସ୍ ରିଭିଲ୍ କରିଦେଲି। ତ ଆପଣମାନେ ଜଲ୍ଦି ଜଲ୍ଦି 1K କରିଦିଅନ୍ତୁ। ତ 1K କରିଦେଲେ ମୁଁ ମଧ୍ୟ ଖୁସି ହେବି ଏବଂ ଆମ ଘରେ ମଧ୍ୟ ସମସ୍ତେ ଖୁସି ହେବେ। ତ ଆପଣମାନେ ଯଦି ବି ଆମ ଚ୍ୟାନେଲରେ ନୂଆ କରିକି ଆସିଛନ୍ତି, ତ ଆମ ଚ୍ୟାନେଲଟାକୁ ଏବେ ହିଁ ସବସ୍କ୍ରାଇବ୍ କରିଦେବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ବଜେଇ ଦେବେ।
बड़ा हरामी हो बेटा।
ତ ଦେଖା ହେବା ଆଉ ଗୋଟେ ନୂଆ ବ୍ଲଗ୍ରେ, ତ ସେ ପର୍ଯ୍ୟନ୍ତ ରହୁଛି, ବାଏ ବାଏ।
खत्म, bye bye, tata, good bye, गया।